ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ଉଦିତ। ପ୍ରଥମେ ଦେଖିବା headlines.
Headlines is brought to you by
Lal Chand Jewelers, for the princess in every woman.
ରାଷ୍ଟ୍ରପତିଙ୍କ ପ୍ରତି ବେଙ୍ଗଲ ମନ୍ତ୍ରୀଙ୍କର ତାଚ୍ଛଲ୍ୟ ମନ୍ତବ୍ୟକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ମନ୍ତ୍ରିମଣ୍ଡଳରୁ ଅଖିଳ ଗିରିଙ୍କୁ ବହିଷ୍କାର ଓ ଗିରଫ ଦାବିରେ ବିଜେପିର ଗର୍ଜନ। ଥାନାରେ ଏକାଧିକ ଏତଲା, ହାତ ଝାଡ଼ିଦେଲା ଟିଏମସି। ଅଖିଳ କହିଲେ ମୁଁ ଅନୁତପ୍ତ। 31 ବର୍ଷ ଧରି ବନ୍ଦୀ ଜୀବନର ଅନ୍ତ, ଜେଲରୁ ମୁକ୍ତ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ହତ୍ୟାକାରୀ। ସୁପ୍ରିମକୋର୍ଟଙ୍କ ରାୟ ପରେ ମୁକ୍ତି ପାଇଲେ ନଳିନୀ ଓ ସ୍ୱାମୀ ମରୁଗାନଙ୍କ ସମେତ 5 ଦୋଷୀ। ଗତକାଲି ଆସିଥିଲା ଐତିହାସିକ ରାୟ। ତେଲେଙ୍ଗାନା ଗସ୍ତ ବେଳେ ଟିଆର୍ଏସ୍କୁ ପ୍ରଧାନମନ୍ତ୍ରୀଙ୍କ ନିଶାନା। କହିଲେ ଆଜିକୁ 20 ବର୍ଷ ହେଲା ନୀତି ବିରୋଧୀ ନେତାଙ୍କଠାରୁ ମୋତେ ମିଳୁଛି 2ରୁ 3 କିଲୋ ଲେଖାଏଁ ଗାଳି, ଆଗକୁ ଯେତେ ଦେବେ ହଜମ କରିବି, ଲୋକଙ୍କ ସେବା ପାଇଁ ମିଳିବ ଶକ୍ତି। ପଦ୍ମପୁରରେ କଂଗ୍ରେସ ପ୍ରାର୍ଥୀ ହେଲେ ସତ୍ୟଭୂଷଣ ସାହୁ। ପ୍ରଦୀପ ପୁରୋହିତଙ୍କୁ ବିଜେପି କଲା ଯୋଦ୍ଧା। କର୍ମୀ ସମ୍ମିଳନୀରେ ରାଜ୍ୟ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଟାର୍ଗେଟ। ତେଣେ ଛିଡୁନି ବିଜେଡି ଅଙ୍କ, ହେଭିୱେଟ୍ ନେତାଙ୍କୁ ଧରି କରୁଛି ରଣନୀତି। ରହସ୍ୟମୟୀ ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱରକୁ ରିମାଣ୍ଡରେ ନେଇ ଇଡିର ମାରାଥନ ଜେରା। ହନି ଟ୍ରାପ୍ ଓ ବ୍ଲାକମେଲିଂରେ ରହିଛି କି ଭୂମିକା ଜାଣିବାକୁ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଫୋକସ୍ରେ ଜଗବନ୍ଧୁ ସହିତ ଟଙ୍କା ନେଣଦେଣ। ପୁଣି ପୁରୁଣା ଫର୍ମୁଲା, ଷଷ୍ଠରୁ ଅଷ୍ଟମ ପିଲାଙ୍କର ହେବ ସ୍ପେଶାଲ ପରୀକ୍ଷା, ମୂଲ୍ୟାୟନ କରିବେ ପାଖ ସ୍କୁଲ ଶିକ୍ଷକ। ଅସନ୍ତୋଷ ପ୍ରକାଶ କଲେ ଶିକ୍ଷାବିତ୍ ଓ ଅଭିଭାବକ। ଗଣଶିକ୍ଷା ମନ୍ତ୍ରୀ କହିଲେ ଛାତ୍ରଛାତ୍ରୀଙ୍କର ଦକ୍ଷତା ମାପିବା ଉଦ୍ଦେଶ୍ୟ, କେହି ଫେଲ୍ ହେବେନି। ଏବଂ ଚନ୍ଦ୍ରଗ୍ରହଣରେ ଧର୍ମୀୟ ଭାବନାକୁ କୁଠାରଘାତ ଅଭିଯୋଗ ପ୍ରସଙ୍ଗ, ମହାପ୍ରସାଦ ଓ ରାମ ଲକ୍ଷ୍ମଣଙ୍କ ବିରୋଧରେ କଟୁ ମନ୍ତବ୍ୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକଙ୍କ ଚିଠି। ହେତୁବାଦୀ କହିଲେ କିଛି ଭୁଲ କହିନୁ। ଭୂକମ୍ପରେ ପୁଣି ଥରିଲା ରାଜଧାନୀ ଦିଲ୍ଲୀ। ଚଳିତ ସପ୍ତାହରେ ଦ୍ୱିତୀୟ ଥର ପାଇଁ ହୋଇଥିବା ଭୂମିକମ୍ପରେ ସାଂଘାତିକ ଭୟଭୀତ ହୋଇଥିଲେ ସ୍ଥାନୀୟ ଲୋକେ। ରାତି ପ୍ରାୟ 8ଟାରେ ଭୂକମ୍ପ ହୋଇଥିଲା। ଏହାର ପ୍ରଭାବ ଦେଖିବାକୁ ମିଳିଥିଲା ନୋଏଡା ଏବଂ ଗୁରୁଗ୍ରାମ ଇଲାକାରେ। ତେବେ ଏହି ଭୂକମ୍ପର କେନ୍ଦ୍ରସ୍ଥଳୀ କେଉଁଠି ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏପରିକି ଏହାର ତୀବ୍ରତା ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଭୂକମ୍ପରେ କୌଣସି କ୍ଷୟକ୍ଷତି ନେଇ ମଧ୍ୟ ସେଭଳି କୌଣସି ଆଶଙ୍କା କରାଯାଉନାହିଁ। ଏହା ପୂର୍ବରୁ ଗତ ମଙ୍ଗଳବାର ରାତିରେ ହୋଇଥିବା ଭୂକମ୍ପର ତୀବ୍ରତା ଥିଲା 6.3, ଯାହାର ପ୍ରଭାବ 10 କିଲୋମିଟର ଯାଏଁ ଥିଲା।
जी, मैं घर के अंदर थी, मुझे ऐसा लगा जैसे धरती हिल रही है, कुछ वाइब्रेशन से हो रहा है। फिर मैंने सोचा शायद ऐसे ही होगा, लेकिन वो काफ़ी देर 15-20 सेकंड तक था तो महसूस हुआ। फिर मैं घर से नीचे आ गई हूँ ताकि सुरक्षित रहूँ।
हाँ, बहुत बहुत तेज़ महसूस हुआ क्योंकि मैं घर में बैठा हुआ था, अपना काम कर रहा था और मैंने देखा कि एकदम से मतलब हिल रहा था। तो मैंने देखा मेरा पंखा हिल रहा था, तो मैं तुरंत भागा बाहर। बाहर देखा कि काफ़ी लोग सब घर के बाहर निकले हुए थे और तब मेरे को रियलाइज़ हुआ कि मतलब बहुत तेज़ झटके थे, सभी को महसूस हुए झटके ये।
ରାଷ୍ଟ୍ରପତିଙ୍କ ପ୍ରତି ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କର ତାଚ୍ଛଲ୍ୟକୁ ନେଇ ଚାରିଆଡ଼େ ପ୍ରତିବାଦର ତୀବ୍ର ସ୍ୱର। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ କହିଛନ୍ତି ଏହା ସାରା ଦେଶକୁ ଅପମାନ। ଓଡ଼ିଶାରେ ବି ସବୁ ଦଳ କରିଛନ୍ତି କଡ଼ା ସମାଲୋଚନା। ଅଖିଳଙ୍କୁ ଗିରଫ ଦାବିରେ ବିଜେପି ପକ୍ଷରୁ ବିଭିନ୍ନ ଥାନାରେ ଦିଆଯାଇଛି ଏତଲା। ତେବେ ନିଜ ଦଳ ଟିଏମସି ବି ଏଭଳି ମନ୍ତବ୍ୟକୁ ତୀବ୍ର ନିନ୍ଦା କରିବା ପରେ ବାଟକୁ ଆସିଛନ୍ତି ଅଖିଳ। ଦେଇଥିବା ମନ୍ତବ୍ୟ ପାଇଁ ଅନୁତପ୍ତ ବୋଲି କହିବା ସହିତ କାହିଁକି ଏମିତି କହିଥିଲେ ତାର ସଫେଇ ଦେଇଛନ୍ତି।
ରାଷ୍ଟ୍ରମୁଖ୍ୟଙ୍କୁ ତାଚ୍ଛଲ୍ୟ, ମହାମହିମଙ୍କୁ ଅପମାନ।
আমরা রূপের বিচার করি না। তোমার রাষ্ট্রপতির চেয়ারকে আমরা সম্মান করি। তোমার রাষ্ট্রপতি কেমন দেখতে বাবা?
ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦରେ ଅଧିଷ୍ଠିତା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଏଭଳି ଅପମାନସୂଚକ ମନ୍ତବ୍ୟ ଦେଉଥିବା ଏ ବ୍ୟକ୍ତି ହେଲେ ପଶ୍ଚିମବଙ୍ଗର ମତ୍ସ୍ୟ ବିଭାଗ ମନ୍ତ୍ରୀ ଅଖିଳ ଗିରି। ନନ୍ଦୀଗ୍ରାମରେ ଗତକାଲି ଅପରାହ୍ନରେ ଏକ ଜନସଭାରେ ଅଖିଳ କହିଥିଲେ, ରାଷ୍ଟ୍ରପତିଙ୍କ ଚେୟାରକୁ ସମ୍ମାନ ଦେଉଛୁ, ହେଲେ ଆମ ରାଷ୍ଟ୍ରପତି କେମିତି ଦେଖାଯାଉଛନ୍ତି? ବ୍ୟଙ୍ଗାତ୍ମକ ଢଙ୍ଗରେ ତାଙ୍କର ଏ ପ୍ରଶ୍ନକୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ। ଖୋଦ୍ ଅଖିଳଙ୍କ ରାଜ୍ୟର ରାଜଧାନୀ କୋଲକାତା ସମେତ ନନ୍ଦୀଗ୍ରାମ ଓ ଦୀଘା ଆଦି ସ୍ଥାନରେ ବିଜେପି ରାସ୍ତାକୁ ଓହ୍ଲାଇଛି ଓ ଅଖିଳଙ୍କୁ ଗିରଫ ଦାବିରେ ଜୋରଦାର ବିକ୍ଷୋଭ କରିଛି। ଅଖିଳଙ୍କୁ ଜଣେ ରାଷ୍ଟ୍ରଦ୍ରୋହୀ ଦର୍ଶାଇ ତାଙ୍କ କୁଶପୁତ୍ତଳିକା ଦାହ କରିଛି ଭାରତୀୟ ଜନତା ପାର୍ଟି। ଏପଟେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଅଖିଳଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର ପାଇଁ ଦାବି କରିଛନ୍ତି। ଅର୍ଜୁନ ମୁଣ୍ଡା ଅଭିଯୋଗ କରିଛନ୍ତି, ଜଣେ ଆଦିବାସୀ ମହିଳା ରାଷ୍ଟ୍ରପତି ହେବାକୁ ଟିଏମସି ସହଜରେ ହଜମ କରିପାରୁନି। ଅଖିଳଙ୍କ ଅଭଦ୍ରାମୀ ପାଇଁ ନିଜେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସର୍ବସାଧାରଣରେ କ୍ଷମା ମାଗନ୍ତୁ। ଏଣେ ଘଟଣାକୁ ନେଇ ଜାତୀୟ ମହିଳା କମିଶନଙ୍କୁ ବି ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପଶ୍ଚିମବଙ୍ଗ ବିଜେପି। ଅଖିଳଙ୍କ ବିଧାୟକ ପଦ ରଦ୍ଦ ପାଇଁ ବି ଦାବି କରିଛି ଦଳ।
ତୃଣମୂଳ କଂଗ୍ରେସର ମନ୍ତ୍ରୀ ବୟାନ ଦେଲେ, ଦୁର୍ଭାଗ୍ୟପୂର୍ଣ୍ଣ। ରାଷ୍ଟ୍ରପତି ପଦର ଗରିମା ନାହିଁ, ସେମାନେ ବୁଝିପାରନ୍ତି ନାହିଁ। ବାଂଲାର ସରକାର ଯେ ଅଛି ସେ ଆଦିବାସୀ ବିରୋଧୀ, ଜନବିରୋଧୀ ଏବଂ ଦେଶର ସମ୍ମାନର କିଛି ସେ ତାଙ୍କୁ ପରବା ନାହିଁ।
उड़ीसा तो बंगाल की पड़ोसी है, किस भाषा पे उन्होंने कल नंदीग्राम में महामहिम राष्ट्रपति जी का वर्णन किया? ममता जी तो खुद महिलाओं की प्रतिनिधित्व करती है। मैं अपेक्षा रखता हूं ममता जी उनको तुरंत बर्खास्त करेंगे और माफी मांगेंगे देश के सामने।
ଏଣେ ଓଡ଼ିଆଙ୍କ ଗର୍ବ ତଥା ଦେଶର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟକୁ ନେଇ ଓଡ଼ିଶାରେ ବି ତୀବ୍ର ପ୍ରତିକ୍ରିୟା। ନୟାଗଡ଼ର ଓଡ଼ଗାଁରେ ବିଜେପି ସାଂଗଠନିକ ସମାବେଶରେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ସହ କୁଶପୁତ୍ତଳିକା ଦାହ। ରାଜ୍ୟ ବିଜେପି ପାର୍ଟି ଅଫିସରୁ ଶୋଭାଯାତ୍ରାରେ ଯାଇ ଅଖିଳଙ୍କୁ ଗିରଫ ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। ସେହିପରି କ୍ୟାପିଟାଲ ଥାନାରେ ଭୁବନେଶ୍ୱର ଜିଲ୍ଲା ବିଜେପି ଏସ୍ଟି ମୋର୍ଚ୍ଚା, ସୁନ୍ଦରଗଡ଼ ଥାନାରେ ବିଧାୟିକା କୁସୁମ ଟେଟେ, ତଳସରା ଥାନାରେ ଏତଲା ଦେଇଛନ୍ତି ବିଧାୟକ ଭବାନୀ ଶଙ୍କର ଭୋଇ। ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ଆପତ୍ତିଜନକ ମନ୍ତବ୍ୟକୁ ବିଜେଡି ଓ କଂଗ୍ରେସ ବି ନିନ୍ଦା କରିଛନ୍ତି।
ଏ ଅପମାନ ହେଉଛି ନାରୀ ଜାତିର ଅପମାନ, ଏ ଅପମାନ ହେଉଛି ଜନଜାତୀୟ ଆମର ଯେଉଁ ଭାଇ ଭଉଣୀ ତାଙ୍କର ଅପମାନ। ଆମର ଦାବି କି ମମତା ବାନାର୍ଜୀ ଯଥାଶୀଘ୍ର ତାଙ୍କର ମନ୍ତ୍ରୀ ଅଖିଳ ଗିରିଙ୍କୁ ବରଖାସ୍ତ କରନ୍ତୁ, ତାଙ୍କ ବିରୁଦ୍ଧରେ ଏଫଆଇଆର ହେଉ ଆଉ ସିଏ ଆରେଷ୍ଟ ହୁଅନ୍ତୁ।
ତାଙ୍କ ବିଷୟରେ ଯଦି ଏମିତି ମନ୍ତବ୍ୟ ସେ ଦେଇଛନ୍ତି, ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ। ଏଭଳିଆ ହେବା କଥା ନାହିଁ। ସେଭଳିଆ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା। ନିଶ୍ଚିତ ଭାବରେ ସେଭଳିଆ ଲୋକ ଯଦି ସେ ମନ୍ତ୍ରୀ ପଦରେ ଅଛନ୍ତି, ସେଭଳିଆ ଲୋକ ମନ୍ତ୍ରୀ ପଦରେ ରହିବାର ଯୋଗ୍ୟ ନୁହନ୍ତି। ସେମାନଙ୍କୁ ଇମିଡିଏଟ୍ ବିଦା କରିବା କଥା।
ମମତା ବାନାର୍ଜୀ ମହୋଦୟାଙ୍କୁ ଆମେ ଅନୁରୋଧ କରୁଛୁ, ଦୟାକରି ଆପଣ କ୍ଷମା ମାଗନ୍ତୁ। ଆମେ ତାଙ୍କୁ ନିନ୍ଦା କରୁଛୁ ଏବଂ ତାଙ୍କୁ ଗିରଫ କରିବା ଦରକାର।
ନିଜ ମନ୍ତବ୍ୟକୁ ନେଇ ଚାରିଆଡୁ ବଢୁଥିବା ଷଣ୍ଡୁଆସି ଆକ୍ରମଣ ଦେଖି ୟୁଟର୍ନ ମାରିଛନ୍ତି ମନ୍ତ୍ରୀ ଅଖିଳ ଗିରି। କହିଛନ୍ତି ସେ ଅନୁତପ୍ତ, ରାଷ୍ଟ୍ରପତି ଓ ସମ୍ବିଧାନକୁ ସମ୍ମାନ ଦିଅନ୍ତି। ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀଙ୍କ ଏକ ବୟାନରେ କ୍ରୋଧାନ୍ୱିତ ହୋଇ ଏପରି ମନ୍ତବ୍ୟ ଦେଇଥିଲେ। ତେଣେ ଅଖିଳଙ୍କ ନିଜ ଦଳ ଟିଏମସି ବି ଏଭଳି ମନ୍ତବ୍ୟକୁ କଡ଼ା ନିନ୍ଦା କରୁଥିବା ଟ୍ୱିଟ୍ କରି ଜଣାଇଛି। ଦଳ କହିଛି, ରାଷ୍ଟ୍ରପତିଙ୍କ ପ୍ରତି ତୃଣମୂଳ କଂଗ୍ରେସର ଯଥେଷ୍ଟ ସମ୍ମାନ ରହିଛି। ନାରୀ ସଶକ୍ତିକରଣ ଯୁଗରେ ଏଭଳି ନାରୀ ବିଦ୍ୱେଷ ମନ୍ତବ୍ୟ ଆଦୌ ଗ୍ରହଣୀୟ ନୁହେଁ।
অসম্মানিত করবার জন্য কইনি, গোটে তুলনামূলক কথাবার্তা কইছে, সেই জন্যে আমি কোনো রাষ্ট্রপতিକୁ অসম্মান করতে চাই। সে পদত্যাগ করিলা বলেই যে আমি পদত্যাগ କରିଦେବା এমন কিছু কথা নয়। আমি আইনত দোষী হেনে আমি পদত্যাগ করব।
ପୂର୍ବରୁ ଗତ ଜୁଲାଇ ମାସରେ ସେହି ପଶ୍ଚିମବଙ୍ଗର ଅନ୍ୟତମ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ଅଧୀର ରଞ୍ଜନ ଚୌଧୁରୀ ବି ରାଷ୍ଟ୍ରପତିଙ୍କ ପ୍ରତି ଦେଇଥିଲେ ଆପତ୍ତିଜନକ ମନ୍ତବ୍ୟ। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ବୋଲି ସମ୍ବୋଧନ କରି ହରଡ଼ଘଣାରେ ପଡ଼ିଥିଲେ। ଚାରିଆଡୁ ପ୍ରତିବାଦ ପରେ ଶେଷରେ ନିଜେ ରାଷ୍ଟ୍ରପତିଙ୍କୁ ଚିଠି ଲେଖି କ୍ଷମା ମାଗିଥିଲେ Adhir Ranjan Chowdhury. Bureau report, ଓଟିଭି।
ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ହତ୍ୟା ମାମଲାରେ ସମସ୍ତ 6 ଜଣ ଦୋଷୀଙ୍କୁ ସୁପ୍ରିମକୋର୍ଟ ମୁକ୍ତ କରିବାର ଦିନକ ପରେ ଆଜି ନଳିନୀ ଶ୍ରୀହରନଙ୍କ ସମେତ 5 ଜଣ ଜେଲ୍ରୁ ମୁକୁଳିଛନ୍ତି। 31 ବର୍ଷ ଜେଲ୍ରେ ସଜା କାଟିବା ପରେ ଆଜି ଜେଲ୍ରୁ ମୁକୁଳିଛନ୍ତି ଏମାନେ। ନଳିନୀଙ୍କ ସମେତ ତାଙ୍କର ସ୍ୱାମୀ ମୁରୁଗାନ ସାନ୍ଥନ, ରବର୍ଟ ପାୟସ, ଆରପି ରବିଚନ୍ଦ୍ରନ ଆଜି ଜେଲ୍ରୁ ବାହାରିଛନ୍ତି। ତେବେ ମୁରୁଗାନ ଏବଂ ସାନ୍ଥନ ଶ୍ରୀଲଙ୍କା ନାଗରିକ ହୋଇଥିବାରୁ ଜେଲ୍ରୁ ବାହାରିବା ପରେ ଶରଣାର୍ଥୀ ଶିବିରକୁ ଗଲେ। ଭେଲୋର ଜେଲ୍ରେ ରହୁଥିବା ନଳିନୀ ପାରୋଲରେ ଆସିଥିଲେ। ଆଜି ସେ ଭେଲୋର ଜେଲ୍କୁ ଯାଇଥିଲେ। ସେଠାରେ ସମସ୍ତ ବିଧି ନିୟମକୁ ପାଳନ କରିବା ପରେ ତାଙ୍କୁ ମୁକ୍ତ କରାଯାଇଛି। ପାରୋଲ ସର୍ତ୍ତ ଅନୁସାରେ ସେ ଆଜି ପ୍ରଥମେ ସକାଳେ ସ୍ଥାନୀୟ ପୋଲିସ ଷ୍ଟେସନ ଯାଇଥିଲେ। ନଳିନୀ ସମେତ ରବିଚନ୍ଦ୍ରନ ମଧ୍ୟ ଗତ ଡିସେମ୍ବର 27ରେ ପାରୋଲରେ ଯାଇଥିଲେ। ଗତ ମେ ମାସରେ ରାଜୀବ ଗାନ୍ଧୀଙ୍କର ସମସ୍ତ ସପ୍ତମ ଦୋଷୀ ପେରାରିଭାଲନଙ୍କୁ କୋର୍ଟ ନିଜର ଅତିରିକ୍ତ କ୍ଷମତା ପ୍ରୟୋଗ କରି ସଜାରୁ ମୁକ୍ତ କରିଥିଲେ। ଅନ୍ୟ ଦୋଷୀଙ୍କ ଲାଗି ସମାନ ନିୟମ ଲାଗୁ କରାଯାଇଥିଲା। ସେହି ଅନୁଯାୟୀ ଗତକାଲି ସୁପ୍ରିମକୋର୍ଟ ନଳିନୀଙ୍କ ସମେତ ଅନ୍ୟ 6 ଜଣଙ୍କୁ ମୁକ୍ତ କରିଥିଲେ।
She is going to live a normal life.
Will she be going to Tiruchi to meet her husband?
Monday she will go. We will decide. Just now only it has happened, miracle has happened. We will sit together and we will decide.
And what is
ମୁଁ ପ୍ରତିଦିନ ଖାଏ 2ରୁ 3 କିଲୋ ଗାଳି। ଗାଳି ମୋ ପାଇଁ ନ୍ୟୁଟ୍ରିସନ୍ ବା ପୋଷକ ତତ୍ତ୍ୱ ଭଳି କାମ କରେ ଏବଂ ମୁଁ ତାହାକୁ ସକାରାତ୍ମକ ଶକ୍ତିରେ ପରିଣତ କରେ। 20-22 ବର୍ଷ ହେଲା ମୁଁ ପ୍ରତିଦିନ ବିଭିନ୍ନ ପ୍ରକାର ଗାଳି ଶୁଣି ଆସୁଛି। ମୋତେ କି ବିଜେପିକୁ ଗାଳି ଦେଲେ ସହିଯିବି, କିନ୍ତୁ ତେଲେଙ୍ଗାନାବାସୀଙ୍କୁ ଗାଳି ଦେଲେ ପସ୍ତେଇବାକୁ ପଡ଼ିବ। ଆଜି ତେଲେଙ୍ଗାନାରେ ବିଜେପି କର୍ମୀଙ୍କୁ ସମ୍ବୋଧନ ବେଳେ ବିରୋଧୀ ଟିଆର୍ଏସ୍କୁ ଟାର୍ଗେଟ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିକୁ ଗାଳି ଦେବା ପାଇଁ ନୂଆ ଶବ୍ଦ ଖୋଜି ଖୋଜି ବିରୋଧୀ ଡିକ୍ସନାରୀ ସାରିଦେଲେଣି। ସେମାନଙ୍କ ପାଖରେ ଗାଳି ଛଡ଼ା ଆଉ କ'ଣ ଅଛି ବୋଲି ତାଚ୍ଛଲ୍ୟ କରିଛନ୍ତି ମୋଦି। ଏଥିସହିତ ବିଜେପି କର୍ମୀଙ୍କୁ ଗାଳିରେ ବିଚଳିତ ନ ହେବା ପାଇଁ ଏବଂ ତେଲେଙ୍ଗାନାରେ ପଦ୍ମ ଫୁଟିବା ଆଶାରେ ଆଗକୁ ବଢ଼ିବା ପାଇଁ ଆହ୍ୱାନ ଦେଇଛନ୍ତି।
तो लोग मुझे पूछते हैं, थकते नहीं हो? तो मैंने उनको समझाया, देखो भाई, मैं डेली 2 किलो, 2.5 किलो, 3 किलो गाली खाता हूं। ये सारी गालियां मेरे अंदर प्रोसेस होके न्यूट्रिशन में कन्वर्ट हो जाती है। एक सकारात्मक ऊर्जा बन जाती है। जो दिन रात मुझे गाली देते हैं, मैं उन्हें कहना चाहता हूं, अगर आप मोदी को कितनी ही गालियां दीजिए, हम हजम कर जाएंगे, लेकिन अगर तेलंगाना के लोगों को गाली दी तो लेने के देने पड़ जाएंगे।
କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ହିମାଚଳ ପ୍ରଦେଶରେ ସରିଲା ମତଦାନ। ନିର୍ବାଚନ କମିଶନଙ୍କ ସୂଚନା ଅନୁସାରେ ସନ୍ଧ୍ୟା 5ଟା ସୁଦ୍ଧା 65.92% ମତଦାନ ହୋଇଛି। ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କର ଭାଗ୍ୟ। ଏହା ଖୋଲିବ ଆସନ୍ତା ମାସ ଅର୍ଥାତ୍ ଡିସେମ୍ବର 8 ତାରିଖରେ। ସେହିଦିନ ଗଣତି ପରେ ସ୍ପଷ୍ଟ ହେବ ଏ ପାହାଡ଼ିଆ ରାଜ୍ୟରେ କିଏ ମାରିଛି ବାଜି। ଆଜି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ଚାଲିଥିଲା ମତଦାନ। ବହୁ ସଂଖ୍ୟାରେ ଲୋକେ ବୁଥକୁ ଯାଇ ନିଜର ମତ ସାବ୍ୟସ୍ତ କରିଥିଲେ। ଭୋଟରଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା ମତଦାନ କେନ୍ଦ୍ର ବାହାରେ। ଦେଶର ସବୁଠୁ ଉଚ୍ଚତମ ମତଦାନ କେନ୍ଦ୍ର କୁହାଯାଉଥିବା ତାସିଗଙ୍ଗରେ 100% ମତଦାନ ହୋଇଥିବା ଜଣାପଡ଼ିଛି। ସେପଟେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ପୁରା ପରିବାର ସହିତ ହମିରପୁରରେ ମତାଧିକାର ସାବ୍ୟସ୍ତ କରିଥିଲେ। ସେପରି ବିଲାସପୁରରେ ମତଦାନ କରିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ସିମଲା ଗ୍ରାମାଞ୍ଚଳରୁ ପ୍ରତିଦ୍ୱନ୍ଦିତା କରୁଛନ୍ତି ରାଜ୍ୟ କଂଗ୍ରେସର ମୁଖ୍ୟ ପ୍ରତିଭା ସିଂ। ହିମାଚଳ ପ୍ରଦେଶର 68ଟି ବିଧାନସଭା ଆସନ ପାଇଁ ଏଥର 412 ଜଣ ପ୍ରାର୍ଥୀ ରହିଛନ୍ତି। 7884ଟି ପୋଲିଂ ବୁଥରେ ନିଜର ମତ ସାବ୍ୟସ୍ତ କରିଛନ୍ତି 55 ଲକ୍ଷରୁ ଅଧିକ ଭୋଟର। ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗର ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଇଡିର ମାରାଥନ ଜେରା। ହନିଟ୍ରାପ୍, ବ୍ଲାକମେଲ ଓ ଅର୍ଥ କାରବାରରେ ତାର କ'ଣ ଭୂମିକା ରହିଛି ସେ ନେଇ ଘାଣ୍ଟୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମୁଖ୍ୟ ଷଡ଼ଯନ୍ତ୍ରକାରୀ କିଏ ଏବଂ ଅର୍ଚ୍ଚନା ଓ ଜଗବନ୍ଧୁଙ୍କର ଗଡଫାଦର କିଏ ତାହା ବି ଜାଣିବାକୁ ଚାହିଁଛି ଇଡି। ଏଥିସହିତ ଅର୍ଚ୍ଚନା ନାଗଫାଶରେ କିଏ କିଏ ଫସିଥିଲେ, କିଏ କେତେ ଟଙ୍କା ଦେଇଛନ୍ତି, ବିଏମ୍ଡବ୍ଲ୍ୟୁ ଭଳି ଏକାଧିକ ନାମୀଦାମୀ ଗାଡ଼ି ଓ ଆଲିସାନ ବଙ୍ଗଳା କେଉଁଠୁ ଆସିଲା, ଏଭଳି ପ୍ରଶ୍ନରେ ଖଗେଶ୍ୱରକୁ ଘେରିଛନ୍ତି ଇଡି ଅଧିକାରୀ। 10 ଦିନିଆ ରିମାଣ୍ଡରେ ଦ୍ୱିତୀୟ ଦିନରେ ଖଗେଶ୍ୱରକୁ ଇଡି ଘନ ଘନ ଜେରା କରିଥିବା ବେଳେ ଆଗକୁ ଅର୍ଚ୍ଚନା ଓ ଜଗବନ୍ଧୁଙ୍କୁ ରିମାଣ୍ଡରେ ଆଣି ମୁହାଁମୁହିଁ ଜେରା କରିବାକୁ ଇଡି ଯୋଜନା କରୁଥିବାର ଚର୍ଚ୍ଚା ହେଉଛି।
ଅର୍ଚ୍ଚନାର ତା ସ୍ୱାମୀ ଏବଂ ଏଇ ଯୋଉ ଲୋକଟାକୁ ଯେତେବେଳେ ପଚରାପଚରି ଛାଡ଼ିଦେଲା କ'ଣ ପାଇଁ, ତା ଦ୍ୱାରା ସେମାନେ ଛାଡ଼ିଦେବା ଦ୍ୱାରା ସେମାନେ କ'ଣ କରିଥିବେ? ନିଶ୍ଚିତ ଭାବରେ ତାଙ୍କ ପାଖରେ ଯାହା ସବୁ ପ୍ରମାଣ ଥିଲା, ପ୍ରମାଣ ଇନ୍ the sense ଏଇ ଯୋଉ କୋଟି କୋଟି ଟଙ୍କା ତ କେବେ କେହି କେବେ ଲୋକ ବ୍ୟାଙ୍କର ଥ୍ରୁରୁ ଦେଇନଥିବ, କ୍ୟାସ୍ ଦେଇଥିବ। ମୁଖ୍ୟ ଅଭିଯୁକ୍ତ ଯେଉଁମାନେ ବର୍ତ୍ତମାନ ପୋଲିସ ଆଗରେ ଅଛନ୍ତି, ଯେଉଁମାନେ କି କ୍ରାଇମ୍ କରିଛନ୍ତି ବୋଲି କୁହାଯାଉଛି, ଯେଉଁମାନଙ୍କୁ ସେକ୍ସ ସ୍କାଣ୍ଡାଲରେ ଥିଲେ ବୋଲି କୁହାଯାଉଛନ୍ତି, ତାଙ୍କ ମୁହଁରୁ ବର୍ତ୍ତମାନ କୌଣସି ପ୍ରକାର ସପୋର୍ଟିଭ ଡକ୍ୟୁମେଣ୍ଟ ଆସିନାହିଁ ବା ସପୋର୍ଟିଭ ଇନଫର୍ମେସନ ଆସିନାହିଁ। ତ ଯେତେ ଦିନ ଯାଏ ସେଟା ନ ଆସିଛି, ୟାକୁ ପଚରା ପଚରା କୌଣସି ଫଳ ପାଇବେନି।
ହେତୁବାଦୀଙ୍କ ନାଁରେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ଏହି ଚିଠିରେ ସେ ହେତୁବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ରାଜ୍ୟ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ମଧ୍ୟ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ଏଥିରେ ସେ ଦର୍ଶାଇଛନ୍ତି ଯେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣରେ ଧର୍ମୀୟ ଭାବନା ଓ ବିଶ୍ୱାସକୁ କୁଠାରଘାତ କରାଯାଇଛି। ହେତୁବାଦୀଙ୍କ ଦ୍ୱାରା ପ୍ରଭୁ ଶ୍ରୀରାମଚନ୍ଦ୍ର ଓ ଲକ୍ଷ୍ମଣଙ୍କ ଚରିତ୍ର ସଂହାର ଭକ୍ତଙ୍କ ଭାବନାରେ ଆଞ୍ଚ ଆସିଛି। ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦକୁ ନେଇ ମଧ୍ୟ ଔଦ୍ଧତ୍ୟର ସୀମା ଟପି ମନ୍ତବ୍ୟ ଦେଇଛନ୍ତି ହେତୁବାଦୀ। ସେଥିପାଇଁ ହେତୁବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରାଜ୍ୟ ସରକାରଙ୍କଠାରେ ଦାବି କରିଛନ୍ତି ଶ୍ରୀମନ୍ଦିର ଛତିଶା ନିଯୋଗ ନାୟକ। ସେପଟେ ହେତୁବାଦୀ କହିଛନ୍ତି, ଯେଉଁମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି ସେମାନଙ୍କ ବିରୁଦ୍ଧରେ ହେଉ କାର୍ଯ୍ୟାନୁଷ୍ଠାନ।
ନିଜକୁ ତଥାକଥିତ ହେତୁବାଦୀ ବନାଉଥିବା କିଛି ବ୍ୟକ୍ତି ଆମମାନଙ୍କର ଆରାଧ୍ୟ ମହାପ୍ରଭୁ ଜଗନ୍ନାଥ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମ ମହାପ୍ରଭୁ ରାମଚନ୍ଦ୍ରଙ୍କ ଉଦ୍ଦେଶ୍ୟରେ ଯେଉଁଭଳି ଭାବେ କଟୁ ମନ୍ତବ୍ୟ ଦେଇଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଏବଂ ଦୁଃଖଦ ଘଟଣା। ଆଉ ତା ଦ୍ୱାରା କି ହିନ୍ଦୁ ସମାଜ ପ୍ରତି ଗଭୀର ଆଘାତ ଦେଇଛି। ଏହାର ନିରାକରଣ ନିମନ୍ତେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ମାଧ୍ୟମରେ ଏବଂ ଚିଠି ମାଧ୍ୟମରେ ମଧ୍ୟ ଅନୁରୋଧ କରୁଛି, ତାହାର ଯଦି ଉପଯୁକ୍ତ ପଦକ୍ଷେପ ନ ନିଅନ୍ତି, ଆଗାମୀ ଦିନରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେବ।
ସେଟା ମୁଁ କହିନି। ସେଠି ଆମର ଏଠି କେତେ ଲୋକ ବସିଥିଲେ, ଖାଉଥିଲେ, କାହା ପାଖରୁ କିଏ ଯଦି ନେଇଥିବେ ସେ ଲୋକକୁ ଧରନ୍ତୁ। କାର୍ଯ୍ୟାନୁଷ୍ଠାନ କାହିଁକି ହେବ? ଗୋଟେ ସ୍ୱାଧୀନ ଦେଶ, ଗୋଟେ ପୁରୁଣା ବହି ଉପରେ ସେ ଯୁଗର ଯୋଉ ଲେଖକ ସେ ତାଙ୍କର ଯୋଉ ମାନସିକତା ଲେଖିଥିଲେ ତାକୁ ଆମେ ଧରି ବୁଲୁଥିବୁ? ଆମ ପାଇଁ ଭାରତ ସମ୍ବିଧାନ ହେଉଛି ମୂଳ। କାର୍ଯ୍ୟାନୁଷ୍ଠାନ କାହିଁକି ହେବ? କାର୍ଯ୍ୟାନୁଷ୍ଠାନ ସେଇମାନଙ୍କ ବିରୁଦ୍ଧରେ ହଉ ଯେଉଁମାନେ ଅନ୍ଧବିଶ୍ୱାସକୁ ଜାବୁଡ଼ି ଧରିଛନ୍ତି।
ଏଏସ୍ଓ ପରୀକ୍ଷା ଚୟନ ପ୍ରକ୍ରିୟାରେ ଅନିୟମିତତା ପ୍ରସଙ୍ଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ। ଚୟନ ପ୍ରକ୍ରିୟାରେ ତ୍ରୁଟି ଦର୍ଶାଇ ହାଇକୋର୍ଟରେ ଏକାଧିକ ମାମଲା ଦାୟର ହୋଇଛି। ଆସନ୍ତା ସୋମବାର ଏହି ମାମଲାର ଶୁଣାଣି ହୋଇପାରେ। ଏଏସ୍ଓ ପରୀକ୍ଷାରେ କଟ୍ ଅଫ୍ ମାର୍କସିଟ୍ ସାର୍ବଜନୀନ କରିବାକୁ ପରୀକ୍ଷାର୍ଥୀ ଦାବି କରୁଛନ୍ତି। ସେମାନଙ୍କ ଅଭିଯୋଗ ହେଉଛି, ଯେଉଁ 1100 କୃତକାର୍ଯ୍ୟଙ୍କୁ ଡକ୍ୟୁମେଣ୍ଟ ଭେରିଫିକେସନ ପାଇଁ ଡକାଯାଇଛି, ସେମାନଙ୍କ ମଧ୍ୟରୁ ବହୁ ପିଲାଙ୍କର କମ୍ ମାର୍କ ରହିଛି। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଧୀନରେ ଗତ ଅଗଷ୍ଟ 27 ତାରିଖରେ ଏଏସ୍ଓ ବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ହୋଇଥିଲା। 796 ପଦ ପାଇଁ ପରୀକ୍ଷା ଦେଇଥିଲେ ପ୍ରାୟ 2 ଲକ୍ଷରୁ ଅଧିକ ଆଶାୟୀ। ସେଥିରୁ 1104 ଜଣଙ୍କୁ ପୋଟେନ୍ସି ଟେଷ୍ଟ ପାଇଁ ଡକାଯାଇଛି। ତେବେ ପରୀକ୍ଷା ଫଳାଫଳରେ ତ୍ରୁଟି ଅଭିଯୋଗ ଆଣିଛନ୍ତି ବହୁ ମେଧାବୀ।
ଆମକୁ ଲାଗୁଛି ଯୋଉ ବେସିସରେ କରାଯାଇଛି ଏକ୍ସାମ, ଯେମିତିକି ଏଇ ସେକ୍ସନାଲ କଟଅଫ୍, ଏଇଟା କ୍ୱାଲିଫାଇଂ ମାର୍କ ମେନସନ କରାଯାଇଛି, କୋଉଠି ସେକ୍ସନାଲ କଟଅଫ୍ ତ ମେନସନ ହିଁ କରାହେଇନି। ଆଉ କ୍ୱାଲିଫାଇଂ ମାର୍କ ଯଦି ରଖାଯାଇଛି ନା, ତାହେଲେ କ୍ୱାଲିଫାଇଂ ମାର୍କକୁ ପ୍ରପର ଏଲାବୋରେଟେଡ କରିବାର ଥିଲା, ଯୋଉଟାକି ଏଲାବୋରେଟେଡ ହେଇନି ଓପିଏସସି ନୋଟିଫିକେସନରେ। ସୋ ରିକ୍ୱେଷ୍ଟ କି ଜୁଡିସିଆରୀ ଏଇ ଜିନିଷରେ ପ୍ରପର ଆକ୍ସନ ନଉ।
ଆପଣଙ୍କୁ ଏବେ ଏମିତି ଜଣେ ସ୍ୱାମୀଙ୍କ କାହାଣୀ ଦେଖାଉଛୁ, ଯାହା ଦେଖିଲେ ଆପଣ ମୁଣ୍ଡରେ ହାତ ଦେଇଦେବେ। ଇଏ ଏମିତି ଜଣେ ସ୍ୱାମୀ ଯିଏ ସାଜିଥିଲେ ଅନ୍ୟର ଶଯ୍ୟା ସଙ୍ଗିନୀ, ଅର୍ଥାତ୍ ପରପୁରୁଷ ସହିତ ରଖୁଥିଲେ ଯୌନ ସମ୍ପର୍କ। କେବଳ ଏତିକି ନୁହେଁ, ନବବିବାହିତା ପତ୍ନୀର ଅଗୋଚରରେ ରାତିରେ ନିଜକୁ ଲିପ୍ତ କରାଉଥିଲେ ଦେହ ବ୍ୟବସାୟରେ। ଉଭୟ ମହିଳା ଓ ପୁରୁଷଙ୍କ ସହିତ ରଖୁଥିଲେ ଶାରୀରିକ ସମ୍ବନ୍ଧ। ଶେଷରେ ସ୍ୱାମୀର ଗୁପ୍ତ କେଳେଙ୍କାରୀର ଭଣ୍ଡାଫୋଡ଼ କରିଥିଲେ ପତ୍ନୀ, ଆଉ ଥାନାରେ ଏତଲା ଦେବା ପରେ କରିତକର୍ମା ସ୍ୱାମୀଙ୍କୁ ବାନ୍ଧି ଜେଲ୍ ପଠାଇଛି ପୋଲିସ। ଦେଖନ୍ତୁ ବାଲେଶ୍ୱର ସୋର ଅଞ୍ଚଳରୁ ଭିନ୍ନ ଏକ ରିପୋର୍ଟ।
ଇଏ କାହାଣୀ ଆପଣଙ୍କୁ ଚକିତ କରିପାରେ, କାରଣ ଇଏ ଏମିତି କାହାଣୀ ସଭ୍ୟ ସମାଜରେ ନା କେହି କଳ୍ପନା କରିପାରେ, ନା କାହା ସହ ଏମିତି ଘଟିପାରେ। ଥରେ ଦେଖନ୍ତୁ ଏହି ରୂପରଙ୍ଗକୁ, ବେଶଭୂଷାକୁ। ପୁରୁଷ ହୋଇଥିଲେ ବି ଦେଖାଯାଉଛନ୍ତି କିନ୍ନରଙ୍କ ଭଳି। ଆପାଦ ମସ୍ତକକୁ ମହିଳା ବେଶରେ ସଜାଇବାକୁ ଚେଷ୍ଟା କରିଛନ୍ତି ଇଏ, ଯାହାଙ୍କ ନାଁ ଚିରଞ୍ଜିତ ଖିଲାର। ଘର ସୋର ଥାନା ଅନ୍ତର୍ଗତ ମୁଳିସିଂହ ଗାଁ। ରହୁଥିଲେ ଗୁଜରାଟର ସୁରତ ସହରରେ। ପତ୍ନୀ ଆଗରେ ନିଜକୁ ଦର୍ଶାଇଥିଲେ ଇଞ୍ଜିନିୟର ବୋଲି, କିନ୍ତୁ ସୁରତରେ ରାତି ହେଲେ ନିଜକୁ ସଜାଉଥିଲେ ଦେହଜୀବୀ ଆଉ ପୁରୁଷଙ୍କ ବନୁଥିଲେ ଶଯ୍ୟା ସଙ୍ଗିନୀ। ଯୁବତୀ ଓ ମହିଳାଙ୍କ ସହ ମିଶି ଦେହ ବ୍ୟବସାୟର ରାକେଟ ବି ଚଳାଉଥିଲେ ସେ। ଶେଷରେ ପତ୍ନୀ ଆଗରେ ଧରା ପଡ଼ିଗଲା ସବୁକିଛି। ଆଉ ଏନେଇ ପତ୍ନୀଙ୍କ ଏତଲା ପରେ ଚିରଞ୍ଜିତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଆଉ ମୋ ସ୍ୱାମୀ ନିଜେ ପୁରା ବଡି ସେଭିଂ ହେଇ ଝିଅ ରୂପ ଧରି ଆଉ ଗୋଟେ ପୁରୁଷକୁ ଆପ୍ରୋଚ୍ କରନ୍ତି କି ମୁଁ ଯିବି ତୋ ପାଖକୁ, ତୁ ମୋତେ କେତେ ଟଙ୍କା ଦେବୁ କହ। ସେ ଏତେ ଗଲେ ମୁଁ ତୋତେ ଘଣ୍ଟାଏ ଟାଇମ୍ ଦେବି। ତ ଏମିତି କରି ତାଙ୍କର ବିଜନେସ୍ ଚାଲିଥାଏ। ଆଉ ମୁଁ ଏତୁ ପ୍ରତିବାଦ କରିବାରୁ ମୋତେ ବହୁତ ମାଡ଼ ଗୋଳ କରିଛନ୍ତି, ମାରିଦେବାକୁ, ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି।
2019 ମାର୍ଚ୍ଚ 8 ତାରିଖ ଖଇରା ଅଞ୍ଚଳର ଏହି ଯୁବତୀ ଜଣକ ଚିରଞ୍ଜିତଙ୍କୁ ବୈଦିକ ରୀତିନୀତି କ୍ରମେ ବିବାହ କରିଥିଲେ। ସମ୍ପୃକ୍ତ ଯୁବତୀଙ୍କ ଅଭିଯୋଗ, ବିବାହ ପୂର୍ବରୁ ନିଜକୁ ସୁରତର ଏକ ଘରୋଇ କମ୍ପାନୀର ଇଞ୍ଜିନିୟର ବୋଲି ପରିଚୟ ଦେଇଥିଲେ ଚିରଞ୍ଜିତ। ବିବାହର ମାସେ ଯାଏଁ ଓଡ଼ିଶା ରହଣି ଭିତରେ ପ୍ରାୟତଃ ସବୁକିଛି ଠିକ୍ଠାକ୍ ଚାଲୁଥିଲା। ତଥାପି ଆଚରଣ ଆଉ ଉଚ୍ଚାରଣକୁ ନେଇ ମନରେ ରହୁଥିଲା ସନ୍ଦେହ। ଚିରଞ୍ଜିତ ମୋବାଇଲକୁ ପାସୱାର୍ଡ ଦେଇ ଲୁଚାଇ ରଖିବା ସହ ସନ୍ଦେହଜନକ ଭାବେ ଅନ୍ୟ ସହ କଥାବାର୍ତ୍ତା କରୁଥିଲେ। ତାହାରି ଭିତରେ ପତ୍ନୀଙ୍କୁ ଘରେ ଛାଡ଼ି ସୁରତ ଚାଲିଗଲେ ଚିରଞ୍ଜିତ। ଆଉ ସେଠାରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି ଚଳାଇଥିଲେ ସେକ୍ସ ରାକେଟର ନେଟୱାର୍କ। ନିଜେ ବି ଲିପ୍ତ ରହୁଥିଲେ। ଏହାପରେ 5 ମାସ ପରେ ପତ୍ନୀ ସୁରତକୁ ଯାଇ ଯାହା ଦେଖିଲେ ମୁଣ୍ଡ ଗୋଲ ହୋଇଗଲା ତାଙ୍କର। ଘରେ ପଡ଼ି ରହିଥିଲା ମହିଳା ପ୍ରସାଧନ ସାମଗ୍ରୀ, ବେଶ ପୋଷାକ ସହ ଆପତ୍ତିଜନକ ସାମଗ୍ରୀ। ଏହାପରେ ଅନେକ ବାର ଚିରଞ୍ଜିତକୁ ତାଗିଦ କରିଥିଲେ ପତ୍ନୀ, କିନ୍ତୁ ଚିରଞ୍ଜିତ ପାଲଟା ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିଲେ। ଶେଷରେ ଅକଥନୀୟ ନିର୍ଯାତନା ସହି ନପାରି ସ୍ୱାମୀ ଚିରଞ୍ଜିତଙ୍କ ଅଶ୍ଳୀଳ ଫଟୋକୁ ଧରି ସୋର ଥାନାରେ ଏତଲା ଦେଇଥିଲେ ଏବଂ ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ଯୁବତୀ ଜଣକ।
ସିଏ ଯଦି ପୁରୁଷ ବେଶୀ ଥିଲା, ତାହେଲେ ଗୋଟେ ଝିଅ ଜୀବନ କାହିଁକି ନଷ୍ଟ କଲା? ତୁ ଯଦି ସେ ଲାଇନରେ ରହିଛୁ, ତାହେଲେ ତୋ ବାପା ଯେତେବେଳେ ଆପ୍ରୋଚ୍ କଲେ ତୋତେ ବାହାଘର କରିବା ପାଇଁ, ତୁ ମନା କରିଦେଇଥାନ୍ତୁ ମୁଁ ବାହା ହେବିନି। ତାପରେ ତୁ କାହିଁକି ବାହା ହଉଥିଲୁ? ମତେ ମୋ ଜୀବନଟାକୁ ନଷ୍ଟ କଲୁ। ସେ ଦଫା ଲଗାଯାଉ, ଯୋଉ ଦଫାରେ ତାକୁ କଠୋର କଠୋର ଦଣ୍ଡ ମିଳିବା କଥା।
ସମ୍ପୃକ୍ତ ଯୁବତୀ ଜଣକ ପାଠଶାଠ ପଢ଼ିଛନ୍ତି, ବିକମ୍ କରିଛନ୍ତି, କିନ୍ତୁ ଚିରଞ୍ଜିତଙ୍କ ପ୍ରଲୋଭନରେ ପଡ଼ି ଏବେ ଦହଗଞ୍ଜ ହେଉଛନ୍ତି ସେ। ଚିରଞ୍ଜିତଙ୍କ ଔରସରୁ ଏବେ ତାଙ୍କର 2 ବର୍ଷର ଝିଅଟିଏ ଅଛି। ସେହି ଝିଅକୁ ଧରି ଚିରଞ୍ଜିତଙ୍କ ପତ୍ନୀ ନିଜ ବାପଘରେ ରହୁଥିବା ବେଳେ ସଙ୍ଗୀନ ଦଫା ଲଗାଇ ପୋଲିସ ଚିରଞ୍ଜିତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଯୋଉଟାକି ଅଣ୍ଡର ସେକ୍ସନ 498A, 323, 506 ଓ 34 IPCରେ କେସ୍ଟା ରେଜିଷ୍ଟ୍ରେସନ ହେଇଥିଲା। ସେଇ ଯୋଉ ଆପଣ କହୁଛନ୍ତି ଯୋଉ ବ୍ୟକ୍ତି, ତାଙ୍କୁ ଆମେ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାଯାଇଛି।
ତେବେ ଘଟଣା ସମ୍ପର୍କରେ ଚିରଞ୍ଜିତଙ୍କ ପକ୍ଷରୁ କିମ୍ବା ତାଙ୍କ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।
ସମୟ ସରିଛି, ନ୍ୟୁଜ ଆଟ୍ 9କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।